ନମସ୍କାର, ଆର୍ କଥାମୃତ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ଏପ୍ରିଲ 2026 ମାସ ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟଫଳ କିପରି ରହିବ, ସେ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହି ମାସଟି ଆପଣଙ୍କ ପାଇଁ ଭାବପ୍ରବଣତା ଏବଂ କର୍ମକ୍ଷେତ୍ରରେ ନୂତନ ସମ୍ଭାବନାର ମିଶ୍ରିତ ସମୟ ହେବାକୁ ଯାଉଛି। 1। ମୌଳିକ ତଥ୍ୟ, ବେସିକ୍ ଡିଟେଲ୍ସ। ସ୍ୱାମୀ ଗ୍ରହ ଚନ୍ଦ୍ର, ମୁନ୍। ଘାତବାର ବୁଧବାର। ଏହି ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଘାତ ତିଥି 3, 8, 13। ଘାତ ନକ୍ଷତ୍ର ଅନୁରାଧା। 2। ଗ୍ରହ ଚଳନ ଓ ପ୍ରଭାବ, ପ୍ଲାନେଟେରୀ ମୁଭମେଣ୍ଟସ୍। ଏପ୍ରିଲ ମାସରେ ଆପଣଙ୍କ ରାଶିର ଦଶମ ଭାବରେ ସୂର୍ଯ୍ୟଙ୍କ ଗୋଚର କୁଳଦୀପକ ଯୋଗ ସୃଷ୍ଟି କରିବ, ଯାହା କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। କିନ୍ତୁ ଶନିଙ୍କ ଅଷ୍ଟମ ଦୃଷ୍ଟି ଯୋଗୁଁ କାର୍ଯ୍ୟରେ ସାମାନ୍ୟ ବାଧାବିଘ୍ନ ଆସିପାରେ। 3। କ୍ୟାରିୟର ଓ ଚାକିରି, କ୍ୟାରିୟର ସୁଯୋଗ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ଶୁଭ ଯୋଗ ରହିଛି। ସମ୍ମାନ। ସରକାରୀ ସ୍ତରରୁ କିମ୍ବା ବଡ଼ ଅନୁଷ୍ଠାନରୁ ପ୍ରଶଂସା ମିଳିପାରେ। ସତର୍କତା। କର୍ମକ୍ଷେତ୍ରରେ କାହାରି ସହ ଗୋଷ୍ଠୀଗତ କନ୍ଦଳରେ ପଶନ୍ତୁ ନାହିଁ। 4। ବାଣିଜ୍ୟ ଓ ବ୍ୟବସାୟ, ବିଜନେସ୍। ଲାଭ। ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟମ ଧରଣର ରହିବ। ବିଶେଷ କରି ଜଳଜାତ ଦ୍ରବ୍ୟ, ଦୁଗ୍ଧ, ରୂପା ଏବଂ ଖାଦ୍ୟ ପଦାର୍ଥ ବ୍ୟବସାୟୀମାନେ ଉପକୃତ ହେବେ। ନିବେଶ। ପୁରୁଣା ପୁଞ୍ଜି ନିବେଶରୁ ସୁଫଳ ମିଳିବ। କିନ୍ତୁ ନୂତନ ବୃହତ ନିବେଶ ମାସର ଶେଷ ସପ୍ତାହରେ କରନ୍ତୁ ନାହିଁ। 5। ଶିକ୍ଷା, ଏଜୁକେସନ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅଧିକ ପରିଶ୍ରମ ମାଗୁଛି। ମନରେ ଚଞ୍ଚଳତା ଦେଖାଦେଇପାରେ, ତେଣୁ ପଢ଼ାପଢ଼ିରେ ଏକାଗ୍ରତା ରଖିବାକୁ ଚେଷ୍ଟା କରନ୍ତୁ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବିଦ୍ୟାର୍ଥୀମାନେ ସଫଳତା ପାଇବେ। 6। ପ୍ରେମ ଓ ବିବାହ, ଲଭ୍ ମ୍ୟାରେଜ୍। ପ୍ରେମ। ପ୍ରେମ ସମ୍ପର୍କରେ ଭାବପ୍ରବଣତା ବୃଦ୍ଧି ପାଇବ। ନିଜର ସାଥୀଙ୍କ ପ୍ରତି ଅଧିକ ଯତ୍ନଶୀଳ ହେବେ। ବିବାହ। ବିବାହିତ ବ୍ୟକ୍ତିଙ୍କ ପାଇଁ ଜୀବନସାଥୀଙ୍କ ସାହାଯ୍ୟରେ କୌଣସି ବଡ଼ ସମସ୍ୟାର ସମାଧାନ ହେବ। ଅବିବାହିତଙ୍କ ପାଇଁ ଭଲ ସମ୍ପର୍କ ଆସିବାର ସମ୍ଭାବନା ଅଛି। 7। ସ୍ୱାସ୍ଥ୍ୟ, ହେଲ୍ଥ। ଥଣ୍ଡା, କଫ୍ କିମ୍ବା ପେଟ ଜନିତ ସମସ୍ୟା ଦେଖାଦେଇପାରେ। ମାନସିକ ସ୍ତରରେ ବେଳେବେଳେ ନିରାଶାବୋଧ ଆସିପାରେ, ତେଣୁ ନିୟମିତ ଧ୍ୟାନ, ମେଡିଟେସନ କରନ୍ତୁ। 8। ବିପଦ ସଂକେତ ଓ ସତର୍କତା, ୱାର୍ଣ୍ଣିଂସ୍। ବିପଦ ସଂକେତ। ଜଳାଶୟ, ନଦୀ କିମ୍ବା ସମୁଦ୍ରଠାରୁ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ ନିଜର ମୂଲ୍ୟବାନ ସାମଗ୍ରୀ ପ୍ରତି ସତର୍କ ରୁହନ୍ତୁ। ସତର୍କତା। ଅଜଣା ଲୋକଙ୍କ କଥାରେ ପଡ଼ି ଆର୍ଥିକ ରିସ୍କ ନିଅନ୍ତୁ ନାହିଁ। ମାସର ଦ୍ୱିତୀୟ ସପ୍ତାହରେ ପାରିବାରିକ କଳହରୁ ଦୂରେଇ ରୁହନ୍ତୁ। 9। ଶୁଭ ସୂଚକ, ଲକି ଫ୍ୟାକ୍ଟର୍ସ। ଶୁଭ ରଙ୍ଗ ଧଳା, ରୂପା ରଙ୍ଗ ସିଲଭର ଏବଂ ହାଲୁକା ହଳଦିଆ। ଶୁଭ ଅଙ୍କ 2, 7, 9। ଶୁଭ ଦିନ ସୋମବାର, ଗୁରୁବାର ଏବଂ ରବିବାର। 10। ପ୍ରତିକାର, ରେମେଡିଜ୍। ଏହି ମାସରେ ଶୁଭଫଳ ବୃଦ୍ଧି ପାଇଁ ନିମ୍ନଲିଖିତ କାର୍ଯ୍ୟ କରନ୍ତୁ। 1। ପ୍ରତି ସୋମବାର ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଜଳ ଅର୍ପଣ କରନ୍ତୁ। 2। ଓଁ ନମଃ ଶିବାୟ ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। 3। ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ।